ଓଡ଼ିଆ ପକ୍କା? ମତେ ଚିହ୍ନିଛ? ବା ଚିହ୍ନିନ, ଏବେ ଚିହ୍ନା ହେଲା। ତମେ ସବୁ ଓଡ଼ିଆ ଫିଲ୍ମ ଦେଖୁଛ?
ଏବେ ଦେଖିବୁ।
ଏବେ ଦେଖିବୁ ନାଇଁ ରେ।
ଆଜ୍ଞା।
ଏ ଯା ଛାଡ଼। ମୁଁ କହିଲି ତମେ ଓଡ଼ିଆ ସିନେମା ଦେଖୁନ, ତମେ ଓଡ଼ିଶାର ହେଇକି?
ନାଇଁ। Wild fire.
ଆଁ?
Wild fire.
ଏ ଶୁଣ, ଏ ଇଆଡ଼େ, ବାବୁ, ଇଆଡ଼େ ରେ। ଯେ ତମେ କାଇଁ ଓଡ଼ିଆ ଫିଲ୍ମ କାଇଁ ଦେଖୁନ?
ଇଣ୍ଟରେଷ୍ଟ ନାହିଁ।
କାହିଁକି ଇଣ୍ଟରେଷ୍ଟ ନାହିଁ?
ଫାଇଟିଂ।
ଆଁ?
Love story.
ମାନେ ତମେ ଓଡ଼ିଆ ହେଇକି ଓଡ଼ିଆ ସିନେମା ଦେଖୁନ? ଆମ ଓଡ଼ିଆର ହିରୋ କାହାକୁ ଜାଣିଛ? କାହାକୁ ଜାଣିନ?
ଗୋଟେ
କାହାକୁ?
ବବନ ସିଂ।
ବବନ ସିଂ। ବବନ ସିଂ କିଏ ଆମ ଓଡ଼ିଆ ସିନେମାର ଭାଇ, ମୁଁ ତ ଜାଣିନି। ଏମାନେ ହଉଛନ୍ତି ଆମର କୋରାପୁଟର, କୋଉ ଜାଗା ଏଟା?
ଏଟା
ହଁ, ପଟାଙ୍ଗୀ। କୋରାପୁଟ ପଟାଙ୍ଗୀର ପିଲାମାନେ ଏଠି ଏମାନେ ଚାନ୍ଦା ନଉଛନ୍ତି କି? ହଁ, କଣ ଗୋଟେ ପୂଜା କରିବେ ତ ମୁଁ ଅଟକିଲି। ମତେ ଏମାନେ ଚିହ୍ନିଲେନି, ମତେ ଦୁଃଖ ଲାଗିଲାନି, କିନ୍ତୁ ଟୋଟାଲ ଓଡିଆ ସିନେମା ଦେଖୁନ, ସେଟା ମତେ ବହୁତ ଦୁଃଖ।
ଆଜିଠୁ ଦେଖ ନା।
ଆଜିଠୁ ଦେଖିବା। କୋଉଠି ତମର ହଲ୍ କୋଉଠି ଅଛି?
ହଲ୍ ସାଲୁର।
ଓ, ସାଲୁର ଗଲା ବେଳକୁ ତ ସେଟା ତେଲୁଗୁ ହେଇଯାଉଛି ନା।
Wild fire.
ଚલો, ବାଏ ବାଏ। ଆମେ ଚେଷ୍ଟା କରିବୁ ଯେ କୋରାପୁଟରେ ଏଇ ସାଇଡରେ ବି କେମିତି ସିନେମା ହଲ୍ ହବ। ତମେ କୁହ, ସରକାରକୁ କୁହ ଆଜି ସିନେମା ହଲ୍ ବନାଅ ବୋଲି କୁହ, ସରକାରକୁ କୁହ।
ଆଜ୍ଞା, ଆଜିଠୁ ଆମର ଗାଁରେ ଗୋଟେ ସିନେମା ହଲ।
ନାଇଁ, ପଟାଙ୍ଗୀ ସିନେମା ହଲ୍।
ସିନେମା ହଲ୍ ଦରକାର ହେଲା, ଓଡିଆ ସିନେମା ଲାଗିବ ପକ୍କା। ଜୟ ହୋ। ଶୁଣ, ଯିଏ ବି ଆସିବ କହିବ ମୋ ନାଁ କଣ? ମନୋଜ ମିଶ୍ର। କଣ ଆମର ଏଠି ସୁପରଷ୍ଟାର ହଉଛି ଅନୁଭବ ମହାନ୍ତି। କିଏ?
ଅନୁଭବ ମହାନ୍ତି।
ଆଉ ଆମର ସୁପରଷ୍ଟାର ହଉଛି ବାବୁସାନ। କଣ ତା ନାଁ?
ବାବୁସାନ।
ଓଡ଼ିଆ ଫିଲ୍ମ।
ଦେଲେ।
ହଁ?
ଦେଲେ।